ଗ୍ରାମର ଅଧିବାସୀ ଅଟେ। ଏଠି ଆଜି
ଫ୍ୟୁଚର
ଷ୍ଟେପ୍'ସ୍ ଇଣ୍ଟରନ୍ୟାସନାଲ ସ୍କୁଲର ଉଦ୍ଘାଟନ ଥିଲା। ସେଥିରେ ଆମକୁ ଡକା ହେଇଥିଲା। ଗ୍ରାମବାସୀମାନେ ଆଜି ଉପସ୍ଥିତ ଥିଲେ। ଆମର ଏ ସରପଞ୍ଚ ଆଜି ଉଦ୍ଘାଟନ କଲେ ଏବଂ ଆମେମାନେ ଏଠି ଉପସ୍ଥିତ ରହି ଏଠି ଆମ ଗାଁରେ ଦର୍ପଣୀ ଗ୍ରାମ ପଞ୍ଚାୟତରେ ପ୍ଲେ ଗ୍ରାଉଣ୍ଡ ସ୍କୁଲ ନଥିଲା। ଇଏ ପ୍ରଥମ କରି ହେଇଛି। ଏଇଟା ନୂଆ। ଏଥିରେ ପିଲାମାନଙ୍କର ଆଟ୍ରାକ୍ସନ୍ ହେବା ଦରକାର। ଗାର୍ଡ଼ିଆନ୍ ମାନେ ଏଠି ପିଲାଙ୍କୁ ପଠେଇ ଏଠି ପିଲାମାନେ ଟାଇମ୍ ତାଙ୍କର 2.5 ବର୍ଷରୁ 5 ବର୍ଷ ଭିତରେ ପିଲାଙ୍କୁ ପଠେଇ ଏଠି ପିଲା କେମିତି ତାର ମାନେ ବେଷ୍ଟଟା ବନିବ, ସେଥିପାଇଁ ଆମେ ବହୁତ ଖୁସି ଲାଗିଲା। ଏଠି ତାଙ୍କୁ ଧନ୍ୟବାଦ ଦେବି। ଏ ପ୍ରିନ୍ସିପାଲ ଏଠି ଭଲ ଭାବରେ ଏଠି ସ୍କୁଲଟାକୁ କେମିତି ଚଳାନ୍ତି, ମୁଁ ତାଙ୍କୁ ଆଶୀର୍ବାଦ କରୁଛି।
ଯେଉଁଠି
ବହୁତ ଖୁସି। ଏଠି ସମସ୍ତଙ୍କର ମତ ଆଜି ଦେଲେ। କାଲି ଆମେ ଗୋଟେ ବସିଥିଲୁ, ଏଠି ସମସ୍ତେ ବହୁତ ଖୁସି ହେଇକି ଏଠି ମତ ଦେଇଛନ୍ତି। ଏ ଅଞ୍ଚଳରେ ନଥିଲା, ଏ ପ୍ରଥମ କରି ହେଇଛି। ଏଥିପାଇଁ ଆମେ ବହୁତ ଖୁସି। ଏଠି ବହୁତ ମାନେ ଯେତେ ଚାଲିବ, ସମସ୍ତେ ବହୁତ ଆଟ୍ରାକ୍ସନ୍ ପିଲାଙ୍କୁ ପଠେଇବା ପାଇଁ ଆମର ବହୁତ ବିଶ୍ୱାସ ଅଛି। ଏ ସ୍କୁଲ ଆମର ଏଠି ଚାଲିବ ବୋଲି ଆମର ବିଶ୍ୱାସ। କାମନା କରୁଛୁ ତାଙ୍କର ଅନୁଷ୍ଠାନ ଭଲ ଭାବରେ ଚଳୁ, ଆମେ ତାଙ୍କୁ ସହଯୋଗ ସହାନୁଭୂତି ରହିବୁ।
ନମସ୍କାର, ମୋ ନାଁ ହେଉଛି ଫାତିମା ନିଶା। ମୋ ସ୍କୁଲ ନାଁ ହେଉଛି ଫ୍ୟୁଚର ଷ୍ଟେପ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ। ଏଠିକାର ମୁଁ ପ୍ରିନ୍ସିପାଲ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ତା ସହିତ ସମସ୍ତଙ୍କୁ ରିପବ୍ଲିକ୍ ଡେର ଶୁଭେଚ୍ଛା ଜଣାଉଛି।
ଜାତୀୟ
ଯେମିତି ଆପଣମାନେ ଜାଣିଲେ, ଆପଣମାନେ ସ୍କୁଲର ଗୋଟେ ଟୁର୍ ମଧ୍ୟ ଆମେ ଆପଣମାନଙ୍କୁ କରେଇବୁ। ଆପଣ ଦେଖିବେ ଆମେ ଏଠିକାର ଏଜୁକେସନ୍ ସିଷ୍ଟମଟା, ଆମେ କେମିତି ପିଲାମାନଙ୍କୁ ଗୋଟେ କ୍ରିଏଟିଭିଟି, ଗୋଟେ ଡିଜିଟାଲି ସମସ୍ତଙ୍କୁ ପିଲାମାନଙ୍କୁ, ଛୋଟ ଛୋଟ ଛୁଆମାନଙ୍କୁ ଚାହୁଁଛୁ ସେମାନେ କେମିତି ଶିକ୍ଷିତ ହୁଅନ୍ତୁ। କାରଣ ଆମେ ଜାଣୁଛୁ ଏ ଦେଶର ଭବିଷ୍ୟତ ହେଉଛି ଛୋଟ ଛୋଟ କୁନି କୁନି ପିଲା। ସେମାନଙ୍କ ଭବିଷ୍ୟତ ଗଢ଼ିବା ହେଉଛି ଆମମାନଙ୍କର ପ୍ରଥମ ମାନେ ଉପଦେଶ। ତାପରେ ଆମେ ଚାହୁଁଛୁ ଆପଣମାନେ ଦେଖନ୍ତୁ, ପିଲାଙ୍କୁ ପାଠ ପ୍ରତି ଇଣ୍ଟ୍ରୋଡ୍ୟୁସ୍ କରାଇବା ପାଇଁ ଗୋଟେ ନୂଆ ସେଟଅପ୍ ତିଆରି କରୁଛୁ, ଗୋଟେ ନୂଆ ଯୋଜନାଟେ ତିଆରି କରୁଛୁ। ପିଲାମାନଙ୍କୁ କେମିତି ଭଲ ଶିକ୍ଷା ଦେଇପାରିବୁ, ତାଙ୍କ ଭବିଷ୍ୟତଟା କେମିତି ଉଜ୍ଜଳ ହେବ, ସେଥିପ୍ରତି ଆମର ମେନ୍ ଫୋକସ୍ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ଆମ ସ୍କୁଲକୁ ଭିଜିଟ୍ କରନ୍ତୁ। କେବଳ ଭିଜିଟ୍ କରିବେନି, ସ୍କୁଲରେ ଜାଣିବେ କ'ଣ ରହୁଛି, ପିଲାମାନେ କେମିତି ପାଠ ପଢ଼ିବେ, ଆମେ ତାଙ୍କୁ କେମିତି ଶିକ୍ଷା ଦେବା ଆଉ ପିଲାମାନଙ୍କର କେମିତି ଗୋଟେ ଭଲ ଭବିଷ୍ୟତଟା ଗଢ଼ିବା, ସେଇଟା ହେଉଛି ଆମର ଇଏ। ଆପଣମାନେ ସମସ୍ତଙ୍କର କୋଅପରେଟ୍ ମୋତେ ଆମମାନଙ୍କୁ ଦରକାର। ଆପଣମାନେ ଆସନ୍ତୁ, ଆପଣମାନେ ସମସ୍ତଙ୍କୁ ବହୁତ ବହୁତ welcome. ଆଜ୍ଞା, ଏଇଟା ଆମର ମେନ୍ ପ୍ରୟାସ, ଏଇଟା ମେନ୍ ଫୋକସ୍। ଆମେ ପିଲାମାନଙ୍କର ଭବିଷ୍ୟତ କେମିତି ଭଲ କରିବୁ, ସେଇଥିପାଇଁ ମୁଁ କହୁଛି ଆମେ ଏବିକା ସିଷ୍ଟମକୁ ନୁହେଁ, ପିଲାଙ୍କୁ ABCD ହେଉ, ସେ 1 2 ହଉ, ଏଇ ଶିକ୍ଷାଟା ଦେବା, କିନ୍ତୁ ତାଙ୍କୁ କେମିତି ଗୋଟେ ନୂଆ ମାନେ କହନ୍ତିନି ଟେକ୍ନିକ୍, ନୂଆ ସିଷ୍ଟମର ୟୁଜ୍ କରିକି ପିଲାମାନଙ୍କୁ ଲିଟରେଟ୍ କରାଇବା, ପିଲାମାନଙ୍କୁ ଶିକ୍ଷା ଦେବା, ସେଇଟା ହେଉଛି ଆମର ଫୋକସ୍। ଆମେ ପୁରା 100% ଚେଷ୍ଟା କରିବୁ ଯେ ଏ ପିଲାମାନେ ଏଇ ସ୍କୁଲରୁ ବହୁତ ଭଲ ଭଲ ନାଁ କରିକି ସମସ୍ତଙ୍କର ଏମିତି ଗୋଟେ ଭଲ ଭବିଷ୍ୟତଟେ ଗଢ଼ିକି ଉଠି ସେମାନେ ବାହାରକୁ ଯିବେ। ଆମର ଏଇଟା ହିଁ ପ୍ରୟାସ ରହିଛି।
ସୁନ୍ଦର ବକ୍ତବ୍ୟ।